ଇସ୍ରୋ ପ୍ରୋଗ୍ରାମକୁ ବାଙ୍ଗାଲୋରରୁ ଗୁଜରାଟ ନେବା ପାଇଁ ଯୋଜନା କରୁଛି କେନ୍ଦ୍ର। କଂଗ୍ରେସ କରିଛି ଜୋରଦାର ବିରୋଧ। କର୍ଣ୍ଣାଟକ କଂଗ୍ରେସ ସଭାପତି ଡିକେ ଶିବକୁମାର ଭାରତୀୟ ଜାତୀୟ କଂଗ୍ରେସ ସହ ବାଙ୍ଗାଲୋରରେ ଇସ୍ରୋ କାର୍ଯ୍ୟାଳୟ ଆଗରେ ପ୍ରତୀକାତ୍ମକ ବିରୋଧ ପ୍ରଦର୍ଶନ କରିଛନ୍ତି। କଂଗ୍ରେସର କହିବା କଥା ହେଉଛି, ଅନ୍ତରୀକ୍ଷ କାର୍ଯ୍ୟକ୍ରମ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର କଥା, ତେଣୁ ଏହାକୁ ସ୍ଥାନାନ୍ତରଣ ଠିକ୍ କଥା ନୁହଁ। ଶିବକୁମାର ଭାରତରେ ପ୍ରଧାନମନ୍ତ୍ରୀ ଓ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଚିଠି ଲେଖି ବିରୋଧ କରିଥିଲେ। ମାନବ ଅନ୍ତରୀକ୍ଷ ଉଡ଼ାଣ କାର୍ଯ୍ୟକ୍ରମ ସମ୍ପର୍କରେ କେନ୍ଦ୍ରୀୟ ସରକାରଙ୍କ ବିଚାରାଧୀନ ଯୋଜନାର କିଛି ରିପୋର୍ଟକୁ ସେ ବିରୋଧ କରିଥିଲେ। ତେବେ ସାମ୍ବାଦିକଙ୍କ ସହ ଆଲୋଚନା ବେଳେ ଶିବକୁମାର କହିଛନ୍ତି, ମାନବ ଅନ୍ତରୀକ୍ଷ ଉଡ଼ାଣ କାର୍ଯ୍ୟକ୍ରମକୁ ରାଜ୍ୟ ବାହାରକୁ ନେବା ଠିକ୍ କଥା ନୁହଁ। ଏହା କର୍ଣ୍ଣାଟକ ପାଇଁ ଗୌରବର ବିଷୟ। କେନ୍ଦ୍ରକୁ ଗୁଜରାଟରେ କୌଣସି ନୂତନ କାର୍ଯ୍ୟକ୍ରମ କରିବା ଉଚିତ, କିନ୍ତୁ ଏହି ପଦକ୍ଷେପ ଠିକ୍ ନୁହଁ ବୋଲି ଶିବକୁମାର କହିଛନ୍ତି। ଇସ୍ରୋ ପ୍ରୋଗ୍ରାମ ସ୍ଥାନାନ୍ତର ପଛରେ କେନ୍ଦ୍ରର ଯେ ପ୍ରକୃତ ଉଦ୍ଦେଶ୍ୟ କ'ଣ, ଶିବକୁମାର କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି।